ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ ଆଉ ସେଠି ପହଞ୍ଚି ସାରିକି ଆମେ ଜଣେଇବୁ ଆମେ କେଉଁଠି ଯାଇଛୁ ଆଉ କାହା ଘରକୁ ଯାଇଛୁ। ଆସନ୍ତୁ ତାହେଲେ ଆମେ ଯିବା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଆପଣମାନେ ଜାଣିପାରିବେ ଯେ ଇଏ ହେଉଛନ୍ତି ଆମ ନନାଙ୍କର। ଚାଲନ୍ତୁ ଆମେ ଯିବା। ତାପରେ ଘର ଭିତରେ ଆପଣମାନଙ୍କୁ ଜଣେଇବୁ।
ଭାଇଙ୍କ ଗାଡ଼ି। ମୁଁ ଯାଉଛି କବାଟ ଦେଇକି।
ଏବେ ଯିବା ଘର ଭିତରକୁ। ଏଇଠି ଦେଖନ୍ତୁ, ଆମର ନାନୀଙ୍କ ଘରର ଏଣ୍ଟ୍ରିର ଫାଷ୍ଟଟା।
ଆମ ପୁଅ ବସିଛନ୍ତି, ଆମର ସବୁଠୁ ବଡ଼ ପୁଅ।
ନାନୀ।
ଆଜି ବଡ଼ ଅମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବଡ଼ ଅମି କ'ଣ ଆଜି କରୁଛନ୍ତି?
ଆଜି ହେବ ସନ୍ଧ୍ୟାବେଳର ଟିଫିନ୍ ପାଇଁ ହେଉଛି ବନ୍ଧାକୋବିରେ ଗୋଟେ ରେସିପି ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟି ଆସିବ ବନ୍ଧାକୋବି ପକୋଡ଼ା।
ଠିକ୍ ଅଛି, କ'ଣ କ'ଣ ତା ଦେହରେ ପଡ଼ୁଛି ସବୁ?
ପ୍ରଥମେ ବନ୍ଧାକୋବିକି ଏମିତି ସରୁ ସରୁ କରି କାଟି ଦେଇଛି। ବହୁତ ହେଇଗଲା ବୋଲି ମୁଁ ରଖିଦେଇଛି ଟିକେ। ଆଉ ବନ୍ଧାକୋବି ଉପରେ ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ ଟିକେ ଆଉ ହଳଦୀ ବି ପକେଇଲେ ଚଳିବ, ନ ପକେଇଲେ ଚଳିବ। ଆଉ ଲଙ୍କା ଗୁଣ୍ଡ ଟିକେ, ଲୁଣ ଆଉ ଆମର ବେସନ, କର୍ଣ୍ଣଫ୍ଲାୱାର ଟିକେ ହାର୍ଡ଼ ରହିବା ପାଇଁ, ଆଉ ଧନିଆ ପତ୍ର, ବାସ୍ ଏତିକି। ତାକୁ ଭଲ ଭାବରେ ମିକ୍ସ କରିଦେବ। ମିକ୍ସ କରିସାରିଲା ପରେ ତେଲ ଆମର ମୁଁ ଅଲରେଡ଼ି ବସେଇ ଦେଇଛି, ତାତିଲାଣି ତେଲ ଦେଖିପାରୁଥିବେ। ତାକୁ ପୁରା ଛୋଟ ଛୋଟ ବଲ୍ ଟାଇପ୍ର କରିକି ପକେଇବାର ଅଛି। ଦେଖନ୍ତୁ ମୁଁ କେମିତି ପକଉଛି। ଏମିତି ଟାଇପ୍ର କରିକି ପକେଇବି ସବୁ ଗୁଡ଼ାକ। କ'ଣ କହିଲ?
ମମି ତ ଏଠି ପକୋଡ଼ା ଛାଣୁଛନ୍ତି। ଟିକେ ସମୟ ସିଝିବାକୁ ଟିକେ ସମୟ ଛାଣିବାକୁ ଲେଟ୍ ହେବ। ଚାଲନ୍ତୁ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ତାପରେ ଆସିକି ମମିଙ୍କ ଦେଖିବା। ଦେଖନ୍ତୁ, ଆମ ପିଲାମାନେ ସବୁ ଏଇଠି ବସିକି ମୋବାଇଲ ଦେଖୁଛନ୍ତି।
हम देख रहे हैं, हम देख रहे हैं। 127 views ହେଇସାରିଲେଣି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଏହା ବି ଲେଖିଦେବେ କି ଆପଣମାନଙ୍କୁ ଏ ଭିଡ଼ିଓ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବାଏ କହିବୁ।